ବିଭିନ୍ନ ଲୋକଙ୍କଠାରୁ ଅର୍ଥ ଉଧାର ନେଇ ଫେରାର ଥିବା ମହିଳା ଆଜି ବ୍ୟାଙ୍କ ଆସି ସ୍ଥାନୀୟ ଲୋକଙ୍କ ଦ୍ୱାରା ହଟହଟା। ଅଟକ ମହିଳାଙ୍କୁ ବସ୍ତା ପୋଲିସ ଉଦ୍ଧାର କଲା। ବିଭିନ୍ନ ଲୋକଙ୍କଠାରୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଉଧାର ନେଇ ଗତ 3 ବର୍ଷ ଧରି ଫେରାର ଥିବା ଜଣେ ମହିଳାଙ୍କୁ ଆଜି ଭେଲେରା ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ଆଗରୁ ସ୍ଥାନୀୟ ଲୋକେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ବସ୍ତା ବ୍ଲକ ଭେଲେରା ଗ୍ରାମର ସଂଯୁକ୍ତା ଜେନା ଡଲି ନାମକ ଜଣେ ମହିଳା ଗ୍ରାମର ପ୍ରାୟ 20ରୁ ଅଧିକ ଲୋକଙ୍କଠାରୁ ବ୍ୟବସାୟରେ ଅଧିକ ଲାଭ ଦେବା ପ୍ରତିଶ୍ରୁତି ଦେଇ ପ୍ରାୟ 12 ଲକ୍ଷ ଟଙ୍କା ଉଧାର ନେଇଥିଲେ। ଟଙ୍କା ନେବା ପରେ ସେ ଫୋନ୍ ସୁଇଚ୍ ଅଫ୍ କରି ଭଡ଼ା ଘରେ ତାଲା ପକାଇ ଫେରାର ହୋଇଯାଇଥିଲା। ଆଜି ସକାଳେ ସେ ଉକ୍ତ ବ୍ୟାଙ୍କକୁ ନିଜର କେୱାଇସି କରିବା ପାଇଁ ଆସିଲେ। ବ୍ୟାଙ୍କ ଆଗରେ ତାଙ୍କୁ ଦେଖି ଜଣେ ପାଉଣାଦାର ଚିହ୍ନିଥିଲେ। ସେ ଚିତ୍କାର କରିବା ପରେ ଆଖପାଖର ଲୋକେ ଏକାଠି ହୋଇ ମହିଳାଙ୍କୁ ହଟହଟା କରିଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମହିଳାଙ୍କୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି। ମହିଳା ଜଣକ ଧରାପଡ଼ିବା ପରେ ଖବର ପାଇ ଆହୁରି ଅନେକ ଲୋକ ଥାନାକୁ ଆସି ଅଭିଯୋଗ କରିବାରେ ଲାଗିଛନ୍ତି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ପଇସା ପାଇଁ।
କି ପଇସା ପାଇଁ?
ଗ୍ରୁପରେ ଲୋକ ପାଖକୁ ନେଇକି ଦେବ କରକୁ ଦେଇଥିଲି ପଇସା।
ତୁମେ ନେଇଥିଲ? କେତେ ଟଙ୍କା ନେଇଥିଲ?
କେତେ ଟଙ୍କା ସେ ଗ୍ରୁପ ଏଗାର ସବୁ ଉଠା ହେଇଛି।
ସେଇଥିପାଇଁ ଲୋକ ଘେରିଛନ୍ତି। ସେ ଲୋକ ପଇସା ଦବ ନା ନାଇଁ?
ହଁ, ଦେବି ନା, ମୁଁ ପଇସା ପାଇଲେ ତ ଦେବି ନା।
କେବେ ପଇସା ପାଇବ?
କେବେ ପାଇବି ସେଟା ଥାନାର ଜଣା ପଡ଼ିବ।
4-5 ବର୍ଷ ହେଲା ସେ ପଇସା ନେଇକି ଫେରାର ହେଇଥିଲା। ଆଜି ସେ ଧରାରେ ପଡ଼ିଛି, କିନ୍ତୁ ଫୋନ୍ ଉଠାନି, ନମ୍ବର ସବୁ ବ୍ଲକରେ ପକେଇ ଦେଇଛି। ଏଇଠି ଚୁପକି ଆସିକି କିଛିଟା ଲୋକ ତାକୁ ହେଲ୍ପ କରୁଛନ୍ତି। ଆସିକି ଏଇଠି ପଳେଇଛି। ମୁଁ ଆଇଲାକୁ ଆଉ ଦେଖା ମିଳୁନି। ଆଜି ଯଦି ୟାକୁ ଦେଖାର ପାଇଁ ପଚାରିଲାକୁ ମତେ ମୋର 40,000, ମୋ ଭାଇର 80,000 ଦେଇକି ସେ ପଇସା ସବୁ କହିଲା ମୋ ଧର୍ମ ଭାଇକି ମୁଁ ଦେଇଛି, ମୋ ଧର୍ମ ଭାଇ ମୋତେ ପ୍ରେଗନେଣ୍ଟ କଲା, ମୁଁ ଅପରେସନ୍ ହବ, ସେ ଦୁନିଆରେ କଥା କହିଲା। ସେ ଫେରାର ହେଇଲା। ଫେରାର ହେଇଲା ପରେ ଗାଁ ଲୋକ ବସିକି ଗୋଟେ ମିଟିଂ କଲେ, ବସିକି ଗୋଟେ ଏଫଆଇଆର ଲେଖାଇଲେ। ସେ ଏଫଆଇଆର ବି ଲେଖାଇ, ସେ ଏଫଆଇଆର କପି ମୋ ପାଖରେ ଅଛି। ମତେ ନହେଲେ ସେ ମତେ ସେଦିନ କହିଥିଲେ ଯେ ତୁ ତାକୁ ଧରି ଆଣେ। ଆଜି କି ପାଇଁ କହୁଛନ୍ତି ଯେ ତାକୁ ଛାଡ଼ିଦେ ବୋଲିକି। ମୁଁ ଶନିବାରକୁ ଫୋନ୍ କରିଥିଲି, ଶନିବାର ଆସିକି ତାକୁ ନେଇକି ଯାଇଛନ୍ତି ବସ୍ତା। ମୁଁ ଯିମି, ଡାକିଛନ୍ତି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।